अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏଜେ ଆପଣଙ୍କ ପାଖରେ କ'ଣ ଜବ୍ କରନ୍ତି?
ଇଏ ମୋର, I mean, ମୋ ପାଖରେ ଆକ୍ଚୁଆଲି ସିଏ ହେଉଛନ୍ତି ମୋର ଜଣେ କମ୍ପାନୀର ସିନିୟର ବିଜନେସ୍ କନସଲଟାଣ୍ଟ।
ଆରେ, ତମେ ଉଠିଗଲ? Good morning. କ'ଣ ହେଲା, ତୁମେ ଦେଖୁଛ କ'ଣ ପାଇଁ ଆଉ ହସୁଛ କ'ଣ ପାଇଁ?
ଦେଖୁଛି ଯେ ଆପଣଙ୍କ ସ୍ତ୍ରୀକୁ ଦୋଷ ଦେବା ପାଇଁ ଆପଣଙ୍କ ମୁଣ୍ଡରେ ଇଏ ଗୋଟେ ନୂଆ ଆଇଡିଆ ଜୁଟିଛି ନା କ'ଣ?
ମାନେ କ'ଣ କହିବାକୁ ଚାହୁଁଛ?
ଯଦି ଆପଣଙ୍କର କିଛି ଦରକାର ଥିଲା ତାହେଲେ ଆପଣ ମତେ କହିଦେଇଥାନ୍ତେ, କିନ୍ତୁ ନା, ସବୁଥର ତ ଆପଣ ମତେ ସ୍ପେଶାଲ ଟ୍ରିଟ୍ ଦେବେ ନା।
ଆରେ ନା ନା, ସେମିତି କିଛି ନାହିଁ। ଆକ୍ଚୁଆଲି ତମେ ଥକିକି ପୁରା ମସ୍ତ ଆରାମରେ ଶୋଇଥିଲ, ସୋ ତୁମକୁ ଉଠେଇବାକୁ ଭଲ ଲାଗିଲାନି। ତା ଛଡ଼ା ମୁଁ ବି ଭାବିଲି କି ମୁଁ ମୋର ସେଫ୍ ଗିରିଟାକୁ ଟିକେ ଅପଡେଟ୍ କରିଦେବି ଆଉ ସମସ୍ତ ପାଇଁ ବ୍ରେକଫାଷ୍ଟ ତିଆରି କରିଦେବି। ବେଳେବେଳେ ୱାଇଫ୍ଙ୍କ ସେବା କରିବାର ସୁଯୋଗ ହଜବେଣ୍ଡକୁ ବି ମିଳିବା ଦରକାର।
ଓ, ତାହେଲେ ଏମିତି କଥା।
ହଁ, ସବୁ ହଜବେଣ୍ଡ କରନ୍ତି, ମୁଁ କ'ଣ ପାଇଁ କରିପାରିବିନି?
ଆଚ୍ଛା, ଆପଣ ତାହେଲେ ରୋଷେଇ କରିବେ, ତାହେଲେ ମୁଁ କ'ଣ କରିବି?
ତମେ ଯାଇ ମାଙ୍କ ପାଖରେ ବସିଥାଅ, ସେତିକି ଭିତରେ ମୁଁ ମୋ କାମ ଶେଷ କରିଦେବି। ଯାଅ।
ଓକେ।
ଏଇ ଶୁଣ, ଆଜି ଅଫିସରୁ ଫେରିବାରେ ମୋର ଟିକେ ଲେଟ୍ ହେବ, ଦୁର୍ଗା ପୂଜା ଟାଇମ୍ ତ, ସୋ ଟିକେ ୱାର୍କ ଲୋଡ଼ ଅଛି।
ଠିକ୍ ଅଛି।
ଶୁଣ।
ପୁଣି କ'ଣ ହେଲା?
ତମେ ତ କାହିଁ ମୋତେ କିଛି ସ୍କୋର ଦେଲନି।
ସ୍କୋର?
ହଁ, ମୁଁ ତ ସକାଳୁ ସକାଳୁ ଉଠି ତମ ପାଇଁ ବ୍ରେକଫାଷ୍ଟ ତିଆରି କଲି ଗୋଟେ ଗୁଡ୍ ହଜବେଣ୍ଡ ପରିକା, ସୋ ମୋତେ କିଛି ତ ତାର କ୍ରେଡିଟ୍ ମିଳିବା ଦରକାର ନା। କେତେ ନମ୍ବର ଦେବ?
ମୁଁ ଆପଣଙ୍କୁ 90 ଦେବି ଆଉଟ୍ ଅଫ୍ 100।
90? ଓ ଟିଚର, 10 ମାର୍କ କ'ଣ ପାଇଁ କାଟିଲେ?
ଆପଣ ଯାହା ରାନ୍ଧୁଛନ୍ତି ସେଇଟା ପୋଡ଼ିଗଲାଣି।
ଓ ନୋ।
ଆରେ, ଆଜି ଅଭିମନ୍ୟୁ ଆସିନାହାନ୍ତି କିରେ?
ସାର୍, ସେ ତ ଠିକ୍ ଟାଇମ୍ରେ ଆସିଯାଆନ୍ତି, ଆଜି ଟିକେ ଡେରି ହେଇଯାଇଛି। ସାର୍ ଆସିଲେଣି।
Good morning sir.
Very good morning Abhimanyu, you are too late.
Sorry sir, really sorry. Actually traffic ବହୁତ ଥିଲା, ସେଥିପାଇଁ ଟିକେ ଲେଟ୍ ହେଇଗଲି। ଆପଣ ମୋତେ 2 ମିନିଟ୍ ସମୟ ଦିଅନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ୟୁନିଫର୍ମ ଚେଞ୍ଜ କରିକି ଆସୁଛି।
It's okay, fine Abhimanyu. ଦରକାର ନାହିଁ ଅଭିମନ୍ୟୁ, ଆଜି ଆମେ ଅଫିସ କାମରେ ଯାଉନୁ, କାହିଁକି ନା ଦୁର୍ଗା ପୂଜା ଆଗକୁ ଅଛି ନା, ସେଥିପାଇଁ ମୋ ବିଜନେସ୍ ପାର୍ଟନର ମାନଙ୍କୁ ୱିଶ୍ ଜଣାଇବା ପାଇଁ ଆଉ ମିଠା ବାଣ୍ଟିବାକୁ ଯାଉଛି। ଆଉ ସେମିତିରେ ବି ତମ ଏଇ ଡ୍ରେସ୍ରେ ଆଜି ବହୁତ ଭଲ ଲାଗୁଛ।
Thank you sir, thank you so much.
ଚାଲ।
ଆସନ୍ତୁ ସାର୍, ଆପଣ ବସନ୍ତୁ।
ହ୍ୟାଲୋ, ଆପଣ?
ମୁଁ ଦେବଯାନୀ ଗ୍ରୁପ୍ ଅଫ୍ କମ୍ପାନିଜରୁ ଆସିଥିଲି। Myself Ashutosh Jaishankar.
O Mister Ashu, you are most welcome. ମୋ ତରଫରୁ ଆପଣଙ୍କୁ ଦୁର୍ଗା ପୂଜା ପାଇଁ ହାର୍ଦ୍ଦିକ ଅଭିନନ୍ଦନ। ଆଉ ମୋ ତରଫରୁ ଆପଣ ଦେବଯାନୀ ମ୍ୟାଡ଼ାମକୁ ଶୁଭକାମନା ଜଣାଇଦେବେ please।
Of course, thank you.
AJ କ'ଣ ଏ କମଲ ପାଖରେ କାମ କରନ୍ତି? ଦେବଯାନୀ ମାଙ୍କୁ ଜଣାଇ ଦେବାକୁ ପଡ଼ିବ।
ସାର୍, ୟାଙ୍କୁ ଆପଣ ଜାଣିଛନ୍ତି? ସେ କ'ଣ ଆପଣଙ୍କ ପାଖରେ କାମ କରନ୍ତି? ଆପଣ ତ ଏଜେ ଗ୍ରୁପ୍ ଅଫ୍ କମ୍ପାନିଜ୍ ବିଷୟରେ ଜାଣିଥିବେ, ଯାହାର ଓନର ଏବେ ଦେବଯାନୀ ଜୟଶଙ୍କର। ଆଉ ଇଏ ହେଉଛନ୍ତି ସେଇ ଏଜେ ଗ୍ରୁପ୍ ଅଫ୍ କମ୍ପାନୀର ମାଲିକ। କୋଟି କୋଟି ଟଙ୍କାର ମାଲିକ ଥିଲେ, ଜଣେ ଅଣ୍ଡର 30ର ଆଚିଭର। କି ଦିନ ଆସିଲା, ସବୁ କିଛି ତାଙ୍କ ହାତରୁ ଚାଲିଗଲା। ଆଉ ଏବେ ଏମିତି କଣ୍ଡିସନରେ, it's really sad. Hello Mister AJ, ଆପଣ କେମିତି ଅଛନ୍ତି? ସରି ଏଜେ, ଆପଣଙ୍କର ଏମିତି ସିଚୁଏସନ୍ ଦେଖି ମୋତେ ବହୁତ ଖରାପ ଲାଗୁଛି। ବଟ୍ ଦେବଯାନୀ ମା ତ ଆପଣଙ୍କୁ ହେଲ୍ପ କରିବା ପାଇଁ ଗ୍ରୋସରୀ ଆଉ କିଛି ଜିନିଷ ଆପଣଙ୍କୁ ଦେବା ପାଇଁ ଯାଇଥିଲେ, କିନ୍ତୁ ଆପଣ ନେବା ପାଇଁ କାହିଁ ମନା କଲେ? ମନା କରିବା ଠିକ୍ ନଥିଲା ନା। ଦେବଯାନୀ ମା ତ ଆପଣଙ୍କର well wisher. Excuse me sir, AJ ଆପଣଙ୍କ ପାଖରେ କ'ଣ ଜବ୍ କରନ୍ତି?
ଇଏ ମୋର, I mean, ମୋ ପାଖରେ ଆକ୍ଚୁଆଲି ସିଏ ହେଉଛନ୍ତି ମୋର ଜଣେ କମ୍ପାନୀର ସିନିୟର ବିଜନେସ୍ କନସଲଟାଣ୍ଟ। ସିଏ ମୋ କମ୍ପାନୀ ପାଇଁ କାମ କରନ୍ତି।
ସିଏ senior business consultant?
Yes. Excuse me, Mister Ashu, actually I am getting late, ତ ଆମେ ପରେ କଥା ହେବା। ଆସନ୍ତୁ ମିଷ୍ଟର ଏଜେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।